ଶନିବାର ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ଦୁଇଟି ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ବିଭୂତି ଭୂଷଣ ପ୍ରଧାନ। କାମାକ୍ଷାନଗର ବ୍ଲକର କଦଳୀପାଳଠାରୁ କେଞ୍ଚୁଡ଼ି ପର୍ଯ୍ୟନ୍ତ 8 କିଲୋମିଟର ରାସ୍ତାକୁ 5 କୋଟି 41 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ପାଇଁ ଏହାର ଶୁଭ ଉଦ୍ଘାଟନ କରାଯାଇଛି, ଯାହାଫଳରେ ଆଦିବାସୀ ଦୁର୍ଗମ ଅଞ୍ଚଳରେ ଲୋକଙ୍କ ଯାତାୟାତ ସୁଗମ ହୋଇପାରିବ।
ଆଜି ଏଇଟି ହେଲା ଚତୁର୍ଥ ରାସ୍ତା, ଯେଉଁଟାକି ପ୍ରଶସ୍ତିକରଣ। ଇଏ ଗୋଟେ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିଲା ବିଗତ ଦିନରେ ବାଜପେୟୀଙ୍କ ଅମଳରେ। NH ଠାରୁ ଜୟପୁରା କାଟିଣୀ ପର୍ଯ୍ୟନ୍ତ ରାସ୍ତା ଏବଂ ଏଟାକୁ ଇଏ ରାସ୍ତା ଟିକେ ଶୋଚନୀୟ ଅବସ୍ଥାକୁ ଯାଇଥିଲା। ୟାକୁ ୱାଇଡ଼ନିଂ କରିବା ପାଇଁ ରାଜ୍ୟ ସରକାର ପାଖରେ ଗୋଟେ ପ୍ରସ୍ତାବ ଥିଲା। ଆଜି 4.5 କୋଟି ଟଙ୍କା ସାଙ୍କସନ୍ ହେଇଥିବା କାରଣରୁ ଆଜି ଶୁଭ ଦିଆଗଲା ଏବଂ ଇଏ ରାସ୍ତା ଯେତେ ଜଲ୍ଦି ହେବ, ଗୋଟିଏ ବର୍ଷ ଭିତରେ ପୂର୍ଣ୍ଣାଙ୍ଗ ହେବ। ମୁଁ ନିଶ୍ଚିତ ଭାବରେ ଆଜି ଦାବି କରିବି ଯେ ଏ ଗାଁ, ଏ ଅଞ୍ଚଳର ବିକାଶ ପାଇଁ ଇଏ ନିଶ୍ଚିତ ଭାବରେ ଉପଯୋଗିତାରେ ଆସିବ।
ସେହିପରି ପରଜଙ୍ଗ ବ୍ଲକ NH number 53 ସିଆରିମାଳିଆ ଛକଠାରୁ ଜୟପୁରା କାଟିଣୀ ଗାଁ ପର୍ଯ୍ୟନ୍ତ ପ୍ରାୟ 4 କିଲୋମିଟର ରାସ୍ତା, ଯାହା 4 କୋଟି 29 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବାକୁ ଯାଉଛି। ଏହାଦ୍ୱାରା ରାସ୍ତା ସମ୍ପ୍ରସାରଣ ହେବା ସଙ୍ଗେ ସଙ୍ଗେ ଡ୍ରେନେଜ୍ ବ୍ୟବସ୍ଥାର ସୁବିଧା ମଧ୍ୟ ହୋଇପାରିବ। ତେବେ ଦୀର୍ଘ ଦିନ ହେବ ଅଣଓସାରିଆ ହୋଇ ପଡ଼ି ରହିଥିବା ଏହି ରାସ୍ତାକୁ ନିର୍ମାଣ ପାଇଁ ବିଧାୟକ ପ୍ରତିଶ୍ରୁତି ଦେଇଥିଲେ। ଆଉ ଆଜି ଲୋକଙ୍କ ସରକାର ଲୋକଙ୍କ ନିକଟରେ ପହଞ୍ଚିଥିବା ବିଧାୟକ ଶ୍ରୀ ପ୍ରଧାନ ପ୍ରକାଶ କରିଛନ୍ତି।
ଆମର ପ୍ରୋଜେକ୍ଟଟିର ଆଗ୍ରିମେଣ୍ଟ କଷ୍ଟ ଅଛି 4 କୋଟି 29 ଲକ୍ଷ। ଆଉ ରାସ୍ତାଟିର ଲମ୍ବ ରହିଛି 3 କିଲୋମିଟର 950, ଯେଉଁଥିରେ ପିଚୁ 2 କିଲୋମିଟର 280 ଏବଂ କଂକ୍ରିଟ୍ 1670 ମିଟର ରହିଛି। ଏଇ ଗାଁରେ ଡ୍ରେନ୍ର ବି ପ୍ରୋବ୍ଲେମ୍ ଥିଲା। ନୂଆ ଡ୍ରେନ୍ ପ୍ରପୋଜାଲ୍ ଅଛି 574 ମିଟରର। ଆଉ ସେଥିରେ କଲଭର୍ଟ ଆମେ 11ଟି ରଖିଛୁ। ଆଉ କାମଟି ଆମର ସଞ୍ଜୟ ବିନାୟକ ଏଜେନ୍ସିକୁ ଆୱାର୍ଡ଼ ହେଇଛି। ଆଉ ପ୍ରୋଜେକ୍ଟଟିର ଆଗ୍ରିମେଣ୍ଟ ଆଜି ଡେଟ୍ରେ ହେଇଛି 19/7/2025 ଏବଂ କାମଟି 18 ଅପ୍ରିଲ 2026 ସୁଦ୍ଧା ସରିଯିବ।
ଢେଙ୍କାନାଳରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, ଖବର ଓଡ଼ିଶା।